ଲୋ ହାଣି ଗଲି ବର ଖୋବାଲୋ, ହାଣି ଗଲି ବର ଖୋବା। ଲେ ଉଠା ଭାତୁଆଣି ବସା ଯାଉ ପାଣି, ଉଠା ଭାତୁଆଣି ବସା ଯାଉ ପାଣି। ଅଇଲେ ତୁ ତଇଲୁ ମୁଁ ତଇଲି ସପନା ନଈ କୂଳରେ, ସେଜ ସଜାଇଲି ଫୁଲ ବିଛାଇଲି, ମିଶିଗଲା ବିଫଳରେ ଲୋ, ମିଶିଗଲା ବିଫଳରେ, ମିଶିଗଲା ବିଫଳରେ ଲୋ।
ବେହିଆ କୋଉଠିକାର, ବୁଝିଲ? ସବୁ ଯାକ ବେହିଆ ଯୋଉ ଦିନ ମରିଥିଲେ ସେଇଦିନ ତମର ଜନ୍ମ ହେଇଥିଲା। ଓ ନନା।
ସବୁ ମରଗ ହେଇଗଲା, ବୁଝିଲ?
ହୟ, ମରକ କଥା ପରେ କହିବ ମ, ଆଗ ଶୁଣ।
ହଁ।
ଏଇଟା କଣ ତମର ଯାତେରା ପେଣ୍ଡାଲ ବୋଲି ଭାବିଲ କି? ହଁ, ଲେଖା ଲେଖି ଅଧା ସାରି ଯାଇଥିଲ ଯେ, ବୁଝିଲ, ବଇନା ଦେଲ ଦେବା ଲୋକ ଦି ଦି ଥର ଆସି ଫେରିଲେଣି।
ହଉ, ସବୁ ଏଠି ମରଗ ହେଇଗଲା, ଲେଖିବି ଆଉ କଣ କରିବି?
ରୁହ ମ।
ନିଅ, ଲେଖୁଛି ବସିକିରି। ନିଅ ପାନ ନିଅ। ଯୋଉ ଦର ଯେ କହିବାର ନାହିଁ, ଆଗେ ପଇସାରେ ଜମା ଦଉଥିଲେ 10 12ଟା, ଏବେ ଜମା 5ଟା କିମ୍ବା 6ଟା ଦେଲେ। ରଖ।
ସବୁ ଚିଜ ଆଜି ମହରଗ ହେଲାଣି ହେ।
ହଁ, ମୁଁ ଏଇ ମହରଗ ଉପରେ ଗୋଟେ ଲେଖୁଛି ଗୋଟେ, ଆଉ କଣ କରିବି? ଏ କ୍ଷିତିକି ଭିତ୍ତି ହେଲା ପ୍ରବଳ, ପଇସାରେ ପାନ 5ଟା 6ଟା।
ନିଜେ ପାନ ଖାଉଛ ବୋଲି ଖାଲି ପାନ ଉପରେ ଲେଖ।
ଆଉ
ହୟ, ଚାଉଳ କେତେ ହେଲାଣି ଜାଣିଛ?
କେତେ ମ କେତେ?
ଟଙ୍କାରେ ପରା ଦିଶେରେ ଅଧେ ଚାଉଳ, ଖାଲି ପାନ ଉପରେ ଲେଖୁନ, ଲେଖୁଥାଅ।
ଟଙ୍କାରେ 2 ସେରେ ଅଧେ ଚାଉଳ।
ହଁ,
ଆରେ ଠିକ ପଦକୁ ପଦ ତ ମିଳିଯାଉଛି। ଆରେ କ୍ଷିତିକି ଭିତ୍ତି ହେଲା ପ୍ରବଳ, ପଇସାରେ ପାନ 5ଟା 6ଟା, ଟଙ୍କାରେ 2 ସେରେ ଅଧେ ଚାଉଳ। ଏଇଠି ସାଙ୍ଗେ ସାଙ୍ଗେ ସ୍ୱରଟା କରିଦବା। ଆରେ କ୍ଷିତିକି ଭିତ୍ତି ହେଲା ପ୍ରବଳ, କ୍ଷିତିକି ଆରେ ପଇସାରେ ପାନ 5ଟା 6ଟା, ପଇସାରେ ପାନ 5ଟା 6ଟା, ଟଙ୍କାରେ 2 ସେରେ ଅଧେ ଚାଉଳ। କ୍ଷିତିକି ଭିତ୍ତି ହେଲା ପ୍ରବଳ, କ୍ଷିତିକି ଭିତ୍ତି ହେଲା ପ୍ରବଳ, କ୍ଷିତିକି ଭିତ୍ତି ହେଲା ପ୍ରବଳ, କ୍ଷିତିକି ଭିତ୍ତି ହେଲା ପ୍ରବଳ।
କଣ ହେଲା? ଓହୋ,
ଅସଲ ସୁନା,
କଣ ଏମିତି ହଉଛ ମ?
ତୁ ଯଦି ମୋ ଭଳିଆ ଦି ଅକ୍ଷର ପାଠ ପଢିଥାନ୍ତୁ ନା, ଗୋଟେ ବଡ କବୟିତ୍ରୀଟା ହେଇଥାନ୍ତୁ, ବୁଝିଲୁ?
ହୟ, ଫାଙ୍କା ଦାଣ୍ଡଟା, ନଈ କୂଳ, କିଏ ଦେଖିଲେ କଣ ଭାବିବ କହିଲ?
ଆରେ କିଏ କଣ ଭାବିବ? ଆରେ ହକ ନିଶାବକୁ ବେଖାତିରି କରି ମୁଁ ତ ହାତ ଧରିଛି, କିଏ କଣ ଭାବିବ? ଯିଏ ଯଦି ଭାବିବ ତାର ରକ୍ତଚାପ ବଢିବ ନା ଆମର ବଢିବ?
ତମକୁ ତ ଆଚ୍ଛା ଆଚ୍ଛା ପାଲା ଗାୟକ ପାରିନାହାନ୍ତି, ଆଉ ମୁଁ ବାକି ଛାର। ଏତେ ବେହଲ ହୁଅନା ମୋ ନନା।
ଏଇ ସୁନା, ତୁ ଗୋଟେ ସବୁବେଳେ କଣ ନନା ନନା ଡାକୁଛୁ? ହଁ, ତୁ ମୋ ନାଁ ବୈଷ୍ଣବ ଧରି ଡାକୁନୁ।
ଆଉ କଣ ଡାକିବି? ଇଲୋ ମୋ ବୋଉଲୋ, ମୋ ତୁଣ୍ଡ ଛିଡିଯିବନି?
ହଁ,
ନାଇଁ ନାଇଁ, ମୁଁ ତମକୁ ନାଁ ଧରି ଡାକି ପାରିବିନି।
ଆରେ ଯୁଗ ଯାଇ କୋଉଠି ହେଲାଣି, ମାଇପେ ସବୁ ଦେଇ ପିଣ୍ଡିରେ ପଶିକିରି ହାଇ ହିଲ୍ ପିନ୍ଧିକିରି ରୋଷେଇ କଲେଣି, ଆଉ ତାଙ୍କ ଗେରସ୍ତକୁ ମିଷ୍ଟର ଡାକିଲେଣି। ଇଏ କହୁଛି
ଯିଏ ଯାହା ଡାକୁଛି ଡାକୁବା, ମୁଁ କିନ୍ତୁ ତମ ନାଁ ଧରିକି ଡାକି ପାରିବିନି।
ଗୋଟା କଣ ଡାକୁନୁ?
ହେଇଟି ମୁଁ ତମକୁ ପାଣିଏ ବୋଲି ଡାକିଲେ କେମିତି ହୁଅନ୍ତା?
ବଢିଆ ହବ, ବଢିଆ ହବ। ଏଇ ନାଁ ପରା ଆମର ଓଡିଶାର ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ମତେ ଏଇ ନାଁ ଧରି ଡାକନ୍ତି, ବଢିଆ ହବ।
ତାହେଲେ ମୁଁ ଆଜି ତମକୁ ପାଣିଏ ବୋଲି ଡାକିବି।
ହଁ ହଁ
ହଉ, ତମେ ଯାଅ, ଲେଖା ଲେଖି କାମ ସାରିଦିଅ, ବୁଝିଲ?
ହୁଁ ହୁଁ ହଁ, ଆଚ୍ଛା।
ଆଜି ମାଛ ଆଣିଛି ମ, ଭାଜି ସାରିଛି, ଗରମ ଭାତ ବି ବସେଇ ଦେଇଛି, ଆଉ ସେଥିରେ ଆଳୁ ଗଣ୍ଡା ବି ପକେଇ ଦେଇଛି। ହେଲା, ଭାତ ହେଇଗଲେ ଖାଇ ଦେଇକି, ହଁ ମୁଁ କରିବି, ଭାତ ହେଇଗଲେ ଖାଇ ଦେଇକି ତମେ ପୁରା କେଉଁଝର ଗଡ଼ ଯିବ, ଟିକେ ଗଡ଼ବଡ଼ ହେଇଯିବ, ତାପରେ କେଉଁଝର ଗଡ଼ ଯିବ।
ଆମ୍ବୁଲ ଟିକେ, ଆମ୍ବୁଲ ଟିକେ। ହୁଁ, ନାଇଁ ଲୋ ସୁନା, ତୋତେ ଛାଡ଼ି ଯିବା କୁଆଡ଼େ ଜମା ଯିବାକୁ ଇଚ୍ଛା ହଉନି ଲୋ।
ମତେ ଯଦି ଛାଡିକି ନ ଯିବ ତାହେଲେ ଆମେ ଦି ଜଣ ଖାଇବାକୁ ନ ପାଇ ଭୋକରେ ମରିଯିବା ଯେ। ଆରେ କଣ ହେଲା?
ହଁ ଲୋ ସୁନା, ଆମେ ଦିନେ ନା ଦିନେ ନିଶ୍ଚୟ ମରିବା। କିଏ ଆଗ ମରିବ ତ କିଏ ପଛେ ମରିବ, ହେଲେ ଆମର ଏ ସ୍ମୃତି ଆଉ ନିବିଡ଼ ସମ୍ପର୍କର କଥା ଏଇ ଭବିଷ୍ୟତ ହିଁ କହିବ। ସୁନା,
ହୁଁ,
ଆମର ଗୋଟେ ସର୍ତ୍ତ ରଖିବା ଲୋ।
ସର୍ତ୍ତ? କି ସର୍ତ୍ତ?
ଆମ ଦୁହିଁଙ୍କ ମଧ୍ୟରୁ ପ୍ରଥମେ ଯାହାର କାଳ ହବ, ଅନ୍ୟ ଜଣେ ଗଢ଼ିଦେବ ତା ପାଇଁ ସମାଧିଟିଏ, ଆଉ ଯିଏ ଶେଷକୁ ରହିବ ତା ପାଇଁ ଆମର ଏ ଘର ହବ ସମାଧିର ମନ୍ଦିର।
ଲୋକେ କହନ୍ତି ମଥାରେ ସିନ୍ଦୁର, ହାତରେ କାଚ ପିନ୍ଧି ସେପୁରକୁ ଗଲେ ସରଗରେ ଥାନ ମିଳେ ବୋଲି। ଏ ହିନିମାନିର ମଥାରେ ତମ ହାତରୁ ସିନ୍ଦୁର ଲାଗିଛି, ହାତରେ କାଚ ବି ପିନ୍ଧିଛି। ମତେ ଏମିତି କଲ୍ୟାଣ କର, ତମେ ଥାଉ ଥାଉ ହିନିମାନିର ମରଣ ହଉ।
ନାଇଲୋ ସୁନା, ତୁ ଏମିତି କହନା। ତୋତେ ପାଇବା ପାଇଁ ମୁଁ କେତେ ଆଶା ରଖିଥିଲି, ଆଉ ସେ ଆଶା ଭଗବାନ ପୂରଣ କରିଛନ୍ତି। ତୋରି ସ୍ନେହ, ଆଦର ଆଉ ପ୍ରେରଣା ପାଇ ମୁଁ ଗାଇଆଳ ବଇଆରୁ କବି ବୈଷ୍ଣବ ପାଣି ହେଇପାରିଛି। ଏ ଦୁନିଆରେ ଯେତେ ଦିନ ପର୍ଯ୍ୟନ୍ତ ଏ ବୈଷ୍ଣବ ପାଣିର ନାଁ ଥିବ, ସେତେ ଦିନ ପର୍ଯ୍ୟନ୍ତ ହାରାମଣିର ନାଁ ସେ ନାଁ ସହ।